ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦଙ୍କୁ ଶକ୍ତ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବାରୁ 4 ବର୍ଷ ପାଇଁ ବାସନ୍ଦ। ଜାନୁଆରୀ 3ରୁ ପିଛିଲା ଭାବେ ବାସନ୍ଦାଦେଶ ଲାଗୁ। ପକ୍ଷ ରଖିବାକୁ ମିଳିଲା 21 ଦିନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀରେ ସର୍ବାଧିକ ବର୍ଷା ରେକର୍ଡ। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା ଏଯାଏଁ ଶରତଙ୍କ ପାଖରେ ପହଞ୍ଚି ପାରିଲାନି ପୋଲିସ। ପ୍ରଶ୍ନ, କାହା ଚାପରେ ପୋଲିସ? ସନ୍ଦେହ ଘେରରେ ଏସ୍ଡିପିଓଙ୍କ ଭୂମିକା। ସେପଟେ ଖେଳ ଶିକ୍ଷକ ଓ ମାଙ୍କୁ ଜେରା। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ ସୀମା ଡେଇଁଲା ମାନବିକତା। ମିଟିଂକୁ ଅଭିଭାବକ ଆସିଲେନି ବୋଲି ବାହାରେ ବର୍ଷାରେ ପିଲାଙ୍କୁ ଠିଆ କରାଇଦେଲେ ସ୍କୁଲ କର୍ତ୍ତୃପକ୍ଷ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କ ପ୍ରତି ବର୍ବର ବ୍ୟବହାର କାହିଁକି? ଗଞ୍ଜେଇ ମାଫିଆଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଗଞ୍ଜେଇ ବେପାର କରି ସରକାରୀ ଜାଗାରେ କରିଥିଲେ ବିଳାସପୂର୍ଣ୍ଣ ଘର। ବଲାଙ୍ଗୀରରେ ମାଫିଆ ଘରୁ 6 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ। ଓଡ଼ିଶା ହାଇକୋର୍ଟର 2 ବିଚାରପତିଙ୍କୁ ମିଳିବ ନିଯୁକ୍ତି। ଶିବଶଙ୍କର ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରା ହେବେ ନୂଆ ବିଚାରପତି। ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ସିମ୍ କାର୍ଡ ବିକ୍ରି ପାଇଁ ଡିଲରଙ୍କୁ ପୋଲିସ ଭେରିଫିକେସନ କରିବା ବାଧ୍ୟତାମୂଳକ। ସାଇବର ଅପରାଧକୁ ରୋକିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ବେଆଇନ 52 ଲକ୍ଷ ସିମ୍ କାର୍ଡ ଅଚଳ। 66,000 ଡିଲର କଳା ତାଲିକାଭୁକ୍ତ।